ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ନେଇ ଜୋର ଧରିଲା ରାଜନୀତି। ପିସିସି ସଭାପତି କହିଲେ, ତିନି ରାଜ୍ୟର ସରକାର ଋଣ ଛାଡ଼ କରିବା ପରେ ସରକାରଙ୍କ ମନ ଅସ୍ଥିର। କଂଗ୍ରେସ ଚାଷୀଙ୍କ ପାଇଁ ଯାହା ଘୋଷଣା କରିଥିଲା ତାଠାରୁ ଏମାନେ ବହୁ ପଛରେ ବୋଲି କହିଛନ୍ତି ପିସିସି ସଭାପତି। ସେହିପରି କାଳିଆ ଯୋଜନାକୁ ସମାଲୋଚନା କରିଛି ନବନିର୍ମାଣ କୃଷକ ସଂଗଠନ। ସଂଗଠନ କହିଛି, କୃଷକଙ୍କ ପାଇଁ ପୂର୍ବରୁ ଏହିସବୁ ଯୋଜନା ଥିଲା, ପୁରୁଣା ଡ୍ରେସ୍କୁ ନୂଆ ପ୍ୟାକିଂ କରାଯାଇଛି ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ। ଗତକାଲି ରାଜ୍ୟର ଚାଷୀଙ୍କ ପାଇଁ କାଳିଆ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ 30 ଲକ୍ଷ ଚାଷୀ ଓ ଭାଗ ଚାଷୀ ଉପକୃତ ହେବେ। ଯୋଜନାରେ ବର୍ଷକୁ ମିଳିବ 10,000 ଟଙ୍କା।
ତିନି ତିନିଟା ରାଜ୍ୟରେ ନିର୍ବାଚନ ଫଳ ଦେଖିକି ସେ ଅସ୍ଥିର ହେଲେଣି। ନହେଲେ 18 ବର୍ଷ ଧରି ଚାଷୀଙ୍କ ଦୁଃଖ ଆଗକୁ ଜାଣୁନଥିଲା, ଏବେ ତାଙ୍କ ଚାଷୀଙ୍କ କଥା ତାଙ୍କୁ ସ୍ପର୍ଶ କଲା। ଦୁଇ ଦୁଇ ଥର ଭାରତବର୍ଷରେ ଚାଷୀ ଋଣ ଛାଡ଼ ହେଇଛି, କିନ୍ତୁ ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ ହେଇନି, ଏଇଟା ସତ୍ୟ। 18 ବର୍ଷ ଭିତରେ ଗୋଟିଏ ବି ନୂଆ ଜଳସେଚନ ଯୋଜନା କରିନାହାନ୍ତି। କମିଟ୍ କଲେ 35 ଭାଗ ଜମିକୁ ଜଳସେଚନ କରିବେ, ତାହା କରିନାହାନ୍ତି। ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ମୋଦି ମହାଶୟ କ'ଣ, ନବୀନ ବାବୁ କ'ଣ, କୌଣସି ପ୍ରତିଶ୍ରୁତି ସେ ରକ୍ଷା କରିନାହାନ୍ତି। ଖାଲି ବିକାଶ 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 କହୁଛନ୍ତି। ଯଦି 70 ଭାଗ ଲୋକଙ୍କର ଅବସ୍ଥା ଖରାପ, 40 ଭାଗ ଆଦିବାସୀ ଦଳିତଙ୍କ ଅବସ୍ଥା ଖରାପ, ତେବେ ସେ ରାଜ୍ୟର ଅବସ୍ଥା କେମିତି ଭଲ ହେବ?
ଦେଖନ୍ତୁ, ସରକାର ଯେଉଁ କାଳିଆ ଯୋଜନା ପ୍ରସ୍ତୁତ କଲେ କୌଣସି ନୂତନତ୍ୱ ଏଥିରେ ନାହିଁ। ସେଇ ପୁରୁଣା କପଡ଼ାକୁ ନୂଆ ପ୍ୟାକେଟରେ ପ୍ରସ୍ତୁତ କଲେ। ସରକାର ଆଗରୁ ତାଙ୍କର ଲାଇଭଲିହୁଡ଼ ସ୍କିମ୍ ଥିଲା, ନାବାର୍ଡ଼ ଦେଉଥିଲା, ଆପଣ ମନରେଗାରେ ଥିଲା, ଯେଉଁଟାକି ସେଇ ପଇସା ଆପଣଙ୍କର ନାବାର୍ଡ଼ର 17,195 କୋଟିରୁ ଲାଇଭଲିହୁଡ଼ ପାଇଁ ଥିଲା 2,377 କୋଟି ଟଙ୍କା। ଏବଂ ଏଇଟା 2019ରେ ହାରାହାରି ହେଇଯିବ 40,000 କୋଟି ଟଙ୍କା, ମାନେ ଲାଇଭଲିହୁଡ଼ ପାଇଁ ହାରାହାରି 5,000 କୋଟି ଟଙ୍କା ହେଇଯିବ। ତା ମାନେ ସରକାର ଯେଉଁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି କି ଆମେ ନୂଆ ବଜେଟ୍ ବା ନୂଆ ଘୋଷଣା କଲୁ 10,000 କୋଟି ଟଙ୍କା, ସରକାର କହିବା କଥା ସେଇ ଏକ୍ଜିଷ୍ଟିଂ ବଜେଟ୍ ଭିତରୁ ଆମେ ସେଠୁ କାଢ଼ିକିରି ଏଠୁ ଟିକେ ଲଗାଉଛୁ।